ଆମେ ଏଇଥିପାଇଁ ଓହ୍ଲେଇଛୁ, ଆମର 8 ଦଫା ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଆମର ଦାବି ପୂରଣ ସରକାର କରନ୍ତୁ। ଆମ କଣ୍ଟ୍ରାକ୍ଟରମାନଙ୍କୁ ବହୁତ ଅବହେଳା କରାଯାଉଛି। ଆମେ ଆଜି 20 ତାରିଖରେ ଅଲ୍ ଓଡ଼ିଶା ଠିକାଦାର ସଂଘ ଏକଜୁଟ ହେଇକି ସରକାରଙ୍କୁ ଆମ ଦାବିପତ୍ର ଆମେ ଜଣେଇବୁ, ଆମର ଅଭିଯୋଗ ଜଣେଇବୁ। ସରକାର ଆମ ଉପରେ ଆମେ ଯେଉଁ କାମ କରୁଛୁ, ଆମର 8 ଦଫା ଦାବି ଅଛି।
ଅଭିଯୋଗଟା କଣ?
ସେଥିରେ ଗୋଟେ ଅଛି, ଆମର ଯେଉଁ 5 ଲକ୍ଷ ଟଙ୍କା ଭିତରେ ଆମେ ଯେଉଁ କାମ କରୁଥିଲୁ, ତାକୁ ଇ ଟେଣ୍ଡର କରା ନଯାଉଥିଲା। ଏବେ ଆମେ ତାକୁ ଦାବି କରୁଛୁ 10 ଲକ୍ଷ ଯାଏଁ ବୃଦ୍ଧି କରାଯାଉ, ସେଟାକୁ ଇ ଟେଣ୍ଡରକୁ ନଯାଉ, 10 ଲକ୍ଷ ଭିତରେ ଆମେ କାମ କରିବୁ। ଆଉ ଆମର ଯେଉଁ 14.99 ଲେସ୍ ଆମାଉଣ୍ଟଟା ଥିଲା, ଆମେ ଟେଣ୍ଡର ପକାଉଥିଲୁ, ସେଇଟାକୁ ଆମର ସିଡ୍ୟୁଲ୍ ଅଫ୍ ରେଟ୍କୁ କରାଯାଉ, ଯାହାଫଳରେ ଆମେ ସମସ୍ତେ କାମ କରି ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ କରିବୁ, ଭଲ କାମ କରିବୁ ଆଉ ଆମ ରାଜ୍ୟର ଉନ୍ନତି ହେବ।
ଏ କଥାଟା ଆପଣ ବିଭାଗୀୟ ବ୍ୟବସ୍ଥାକୁ ନ ଜଣେଇ ସିଧା ରାଜରାସ୍ତା କାହିଁକି ଓହ୍ଲେଇଲେ? ଆପଣ ଜଣେଇଥିଲେ?
ଆ ପୂର୍ବରୁ ଆମେ ବହୁତ ଥର ଏ ବିଷୟରେ ସରକାରଙ୍କୁ ଜଣେଇଛୁ। ସରକାର କିନ୍ତୁ ନିରବଦ୍ରଷ୍ଟା ସାଜିଛନ୍ତି, କିଛି ଆ ପ୍ରତି ପଦକ୍ଷେପ ନେଇନାହାନ୍ତି।
ଆପଣ ଭାବୁଛନ୍ତି ଏମିତି ଆନ୍ଦୋଳନ କଲେ ସରକାର ଆପଣ ଦାବି
ନିଶ୍ଚିତ ରୂପେ ଆମେ ଆଶା ରଖିଛୁ, ଆମର ଆନ୍ଦୋଳନରେ ନିଶ୍ଚୟ ଆମେ ସଫଳତା ଲାଭ କରିବୁ।
ଯଦି ସରକାର ମଧ୍ୟ ଟାଳଟୁଳ ନୀତି କରି ପୁଣି ଫେରେଇ ଦିଅନ୍ତି ଆପଣଙ୍କୁ?
ତାହେଲେ ପୁନର୍ବାର ଆମେ ଆନ୍ଦୋଳନରେ କରିବୁ ଆ ଉପରେ ନେଇକି।
କାମ ବନ୍ଦ କରିବେ।